ରାଗିଙ୍ଗର ଆଡ୍ଡାସ୍ଥଳୀ ପାଲଟିଛି କୋରୁଆ ଲୋକନାଥ ମହାବିଦ୍ୟାଳୟ। କଲେଜ କ୍ୟାମ୍ପସରେ ବୁଲିଲା ବନ୍ଧୁକ। ହଁ ଦର୍ଶକ ବନ୍ଧୁ, କିଛି ଦିନ ତଳେ କୋରୁଆ ଲୋକନାଥ ମହାବିଦ୍ୟାଳୟରେ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ଘଟଣା ନଥମୁଣୁ ଆଉ ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି। ରାଗିଙ୍ଗର ଶିକାର ହେଉଛନ୍ତି ଜଣେ ଛାତ୍ର। ତାଙ୍କୁ କିଛି ପିଲାମାନେ ମାଡ଼ ମାରିବା ସହ ବନ୍ଧୁକ ଦେଖାଇଛନ୍ତି। ଏନେଇ ସେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୋଟ 10 ଜଣଙ୍କ ନାମରେ ଏତଲା ଦିଆଯାଇଛି।
ସେ ଗତ 18 ତାରିଖର ଗୋଟେ ରାଗିଂ ଝଗଡ଼ା। ସେ ସେଠି ଆମ କଲେଜ ଭିତରେ ବସିକିରି ଆମକୁ ମଦ ଫଦ ପିଇବାକୁ କହିଲେ। ଲୋକାଲ୍ ପିଲା କେତେଟା ଥିଲେ, ତାପରେ ସେଇଠୁ ଆମରି କଲେଜ ପିଲା କେତେଟା ଥିଲେ। ତାପରେ ସେତେବେଳେ କହିଲେ, ଆମେ ଯେତେବେଳେ ନ କଲୁ, ତାପରେ ସେଠି ଆମର ପାଟିତୁଣ୍ଡ ଝଗଡ଼ା ଝଗଡ଼ି ହେଲା। ସେଦିନ ଆଉ କିଛି ଏତେ କେସ୍ ହେଲାନି। ଆଜି ସକାଳୁ ମୁଁ ସେଇଠୁ ମୋ ଭାଇଙ୍କ ସହିତ କଲେଜରୁ ବାହାରକୁ ବାହାରୁଥିଲି। ବାହାରକୁ ବାହାରୁଥିଲି ଯେତେବେଳେ, ସେ ଆମ ଗାଡ଼ି ଭିତରୁ ଗାଡ଼ିରୁ ଟାଣି ଟାଣି ନେଇଗଲେ। ଟାଣି ଟାଣି ନେଇଗଲେ 30 ଜଣ, କମ୍ ସେ କମ୍ 30 ଜଣ ପିଲା। କିଏ ଗୋଇଠା ବିଧା ନଇଁକି ମାଇଲେ, ଗୋଇଠା ଫୋଇଠା ମୋର ସବୁ ଅଜାଗା ବଜାଗାରେ ସବୁ ମାରିଛନ୍ତି। ତାପରେ ସବୁ ଦରଜ ଫର୍ଜ ହେଇଛି, ସବୁ ଇଏ ଚିହ୍ନ ଫିହ୍ନ ସବୁ ହେଇଛି।
ଏମିତି କରିବାରେ କ'ଣ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରହୁଛି?
କିଛି ମୁଁ ଉଦ୍ଦେଶ୍ୟ ଅବଶ୍ୟ ଜଣା ନାହିଁ, କିନ୍ତୁ ସେ କ'ଣ ପାଇଁ ମାଇଲେ ସେଟା ବି ମୁଁ ଜାଣିନି। କିନ୍ତୁ ତାପରେ ଯେତେବେଳେ ମୁଁ କହିଲି କେସ୍ ଫେସ୍ କରିବି, ସେ ତାଙ୍କ ଭିତରୁ ଜଣେ ଆସିକି ମୋ ମୁଣ୍ଡରେ ଗନ୍ ଲଗେଇ କହିଲେ ଯେ ଯଦି କେସ୍ ଫେସ୍ କରିବ ତାହେଲେ ତୁମ ସପରିବାରକୁ ମାରିଦେବୁ।
କଲେଜ କର୍ତ୍ତୃପକ୍ଷ କ'ଣ ଆ ଉପରେ କହିଲେ?
କଲେଜ କର୍ତ୍ତୃପକ୍ଷ, ଆମେ ଯାଇନୁ କଲେଜ ଭିତରକୁ।
ଆଚ୍ଛା, ରାଗିଂ କାହାକୁ କରୁଥିଲେ?
ସେ କରୁଥିଲେ, +2 କରୁଥିଲେ, ଆମ +3 ବି କରୁଥିଲେ।
ଆଚ୍ଛା, ରାଗିଂ ଏ ଆଜି ନୂଆ କଥା ନା କୋରୁଆ କଲେଜରେ ଏମିତି ରାଗିଂ ଚାଲିଛି?
ମୁଁ ଏତେ ବା ଦେଖିନି, କିନ୍ତୁ ସେଦିନ ମୁଁ ଦେଖିଥିଲି ଖାଲି। ସେଦିନ ଦେଖିଥିଲି।
ତମକୁ ସେଇଦିନ ପ୍ରଥମ ଟାଇମ୍ ରାଗିଂ ହେଲା?
ହଁ।
ଯାହାର ଫଳ ଆଜି
ମୁଁ ଯାହା ଉପରେ ଆଜି ଆକ୍ରମଣ ହେଇଛି ତାର ଭାଇ।
କ'ଣ କହିବେ ଘଟଣାକୁ ନେଇ?
ଆଜ୍ଞା, ତାଙ୍କର ଫଙ୍କସନ୍ରେ କ'ଣ ହେଇଥିଲା ମୋତେ ଇଏ କହିନଥିଲା। ବାସ୍ ଆଜି କହିଲା ଫୋନ୍ କରି ଯେ ମୁଁ ଯେତେବେଳେ ଫଙ୍କସନ୍ରେ ସେଠି ଆମେ ବସିଥିଲୁ, ଆମକୁ କିଛି ସ୍ଥାନୀୟ ବାହାର କଲେଜ ବାହାର ପିଲା ଏବଂ କଲେଜ ପିଲା ଆସିକି, ସେ ଯେହେତୁ ଲୋକାଲ୍ ପିଲା, ସେ ତାଙ୍କ ଦମ୍ ଦେଖେଇ କହିଲେ ଯେ ତୁମେ ମଦ ପିଇବାକୁ ବାଧ୍ୟ, ତୁ ପିଇବୁ। ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ କହିଲେ, ଯେଉଁଟା ଗଣମାଧ୍ୟମରେ ତ କହିହେବନି। ତାକୁ କହିଛନ୍ତି ଯେ ମଦ ପିଇବାକୁ, ଇଏ ଯେତେବେଳେ ପିଇନି ତାକୁ ମରାମରି କରିଛନ୍ତି। ଏମାନେ କଲେଜ ପିଲା ଏକଜୁଟ ହେଲା ପରେ ସେମାନଙ୍କ ପାଖରୁ ତାକୁ ଛଡ଼େଇ ଆଣିକି ଏମାନେ ଆକୁ ଦୂରରେ ଛାଡ଼ିଲେ, ଇଏ ଘରକୁ ଗଲା। ଆଜି ମୋତେ ଇଏ ଫୋନ୍ କଲା, କହିଲା ମୋତେ ବାହାରେ ମାରିବାକୁ ଛକିଛନ୍ତି, ସେଦିନ ମୁଁ କହିଥିଲି ବୋଲି ଏଫଆଇଆର୍ ଦେବି, ଆଜି ମାରିବେ, ଆଉ ତୁ ଟିକେ ଆସ। ମୁଁ ଆଜି ସେଇଠୁ ମୋର ଗୋଟେ ଭାଇ ଇଏ ନାରାୟଣ ବୋଲି, ମୁଁ ତାଙ୍କୁ ଡାକିଲି। ମୁଁ କହିଲି ଆମେ ଯିବା ଟିକେ ଭାଇଟାକୁ ନେଇ ଆସିବା। ଆମେ 2 ଜଣ ଗଲୁ, ତାକୁ ଗାଡ଼ିରେ ବସେଇକି ଆଣିଲୁ। ସିଏ ଗାଡ଼ିର ପଛରେ ବସିଥିଲା, ମୁଁ ମଝିରେ ବସିଥିଲି, ଗାଡ଼ି ଚଲାଉଥିଲି। ତାକୁ ହଠାତ୍ ଗୋଟେ ପିଲା ତାକୁ ଟାଣି ନେଇଗଲା। ଟାଣି ନେଇ ତା ହାଇଡୋଜକୁ, ତା ପିଠିକୁ, ମାନେ ସବୁ ବଡ଼ିର କୌଣସି ଜାଗା ନାହିଁ ଯେଉଁଠି ସେମାନେ ମାଡ଼ ମାରିନାହାନ୍ତି। ମିନିମମ୍ଟା 30 ଜଣ ଥିଲେ, ସେଥିରୁ 10 ଜଣଙ୍କୁ ଆମେ ଆଇଡେଣ୍ଟିଫାଏ କରୁଛୁ, ତାଙ୍କ ନାମରେ ମଧ୍ୟ ରିପୋର୍ଟ ଦେଇଛୁ। ଆଉ ଯେତେବେଳେ ଇନକ୍ୱାରି ହେବ, ଆମେ ସେତେବେଳେ ଯାଇକି ତାଙ୍କୁ ଚିହ୍ନିବାକୁ ମଧ୍ୟ, ଯଦି ଏମାନେ ଡିପାର୍ଟମେଣ୍ଟ ୱାଇଜ୍ ଯାଇକି ବୁଲିଲେ ଆମେ ତାଙ୍କୁ ଚିହ୍ନି ପାରିବୁ, ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଗୋଟେ କଥା ହେଉଛି ଏଠି ଯେ ଗୋଟେ ଏଡ଼େ ବଡ଼ ଲୋକନାଥ ମହାବିଦ୍ୟାଳୟରେ ଏତେ ନାଁ ଥାଇକି ଯେତେବେଳେ ତା ବିଦ୍ୟାଳୟ ପରିସରରେ ଏଭଳି ସବୁ ଘଟଣା ଘଟୁଛି, ଏଥିପାଇଁ ଯେଉଁ ବିଦ୍ୟାଳୟର ଗୋଟେ ଶାନ୍ତି କମିଟି ଥିବ ବା ବିଦ୍ୟାଳୟର ଗୋଟେ ପ୍ରଶାସନିକ କମିଟି ଥାଏ ମହାବିଦ୍ୟାଳୟର, ସେ କମିଟି କରୁଛି କ'ଣ? କମିଟି ନିଜର ଅପାରଗତା ଦୃଷ୍ଟିରୁ ଆଜି ପିଲାମାନେ ଆକ୍ରୋଶମୂଳକ ଶିକାର ହେଉଛି। ମୁଁ ମୋ ଭାଇ ପାଇଁ ଆଜ୍ଞା ଓକିଲାତି କରୁନି, ମୋ ଭାଇ କଥା ମୁଁ ଥାନାରେ ଆମେ ଏଫଆଇଆର୍ ଦେଲୁ, ଆପଣମାନଙ୍କ ମିଡ଼ିଆରେ ଆମେ ମଧ୍ୟ ମିଡ଼ିଆମାନଙ୍କ ସାମ୍ନାରେ ଏଫଆଇଆର୍ ଦେଲୁ, ସିଏ ତାଙ୍କର ବୁଝିବେ, ଥାନାବାଲା ବୁଝିବେ। କିନ୍ତୁ ମୋ କହିବା କଥା, ଯେଉଁ ଭଉଣୀ ଭାଇମାନେ ଚପି ଯାଉଛନ୍ତି ଡରରେ ଯେ ଆମେ ପାଠ ପଢ଼ିବାକୁ ଆସୁଛୁ, ଆମ ଭବିଷ୍ୟତ ଖରାପ ହେବ, ଏମାନେ ଆମକୁ ମାରିବେ, ଏକ୍ଜାମ୍ ଦେଇଦେବେନି, ସେମାନଙ୍କ ଭବିଷ୍ୟତଟା ଆଜ୍ଞା କ'ଣ ହେବ? କାଲିକି ଯିଏ କିଏ ଡରିକି ଏକ୍ଜାମ୍ ଦେଇପାରିବନି, ସେଥିଲାଗି କିଏ ପାଟି ଖୋଲୁନାହାନ୍ତି। ଏ ରାଗିଂ ଏବେକାର ନୁହଁ। ମୁଁ ଆଜ୍ଞା 2 ବର୍ଷ ପାଠ ପଢ଼ିଛି, ସେତେବେଳେ ବେଳେ ମଧ୍ୟ ରାଗିଂ ହେଉଥିଲା, କିନ୍ତୁ ସ୍ୱଳ୍ପ କିଛିଟା ପିଲାଙ୍କୁ ନେଇ ସେମାନେ କରୁଥିଲେ। ଏବେ ଏଇଟା ନୀତିଦିନିଆ କଥା ହେଇଗଲା।
କଲେଜ କର୍ତ୍ତୃପକ୍ଷ ମାନେ ସମ୍ପୃକ୍ତ
ଶୁଣନ୍ତୁ ଆଜ୍ଞା, କାହା ନାଁ ତ ଆମେ ଜାଣିନୁ, କିନ୍ତୁ ବିନା ବାପାରେ ପୁଅ କେବେ ସଭାରେ ଯାଇକି କାହା କଲର୍ ଧରିବନି।
Bureau report, Swastik reporter.